ରାୟଗଡ଼ା ଜିଲ୍ଲାର ଏକ ଗୋଖାଦ୍ୟ ବୋଝେଇ ଟ୍ରକରେ 7 କ୍ୱିଣ୍ଟାଲ 50 କେଜି କଣ୍ଟ୍ରାବଣ୍ଡ ଗଞ୍ଜେଇ ଗୋଖାଦ୍ୟ ବସ୍ତା ତଳେ ଲୁଚେଇ ଚୋରା ଚାଲାଣ କରୁଥିବା ବେଳେ କେନ୍ଦୁଗୁଡ଼ାର ଆଉଟପୋଷ୍ଟ ଅଞ୍ଚଳରେ ରାୟଗଡ଼ା ପୋଲିସ ହାତରେ ଧରାପଡ଼ିଥିଲା। ସୂଚନା ମୁତାବକ, ପଦ୍ମପୁର ପୋଲିସ ଷ୍ଟେସନର ପୋଲିସ ଟିମ୍ କେନ୍ଦୁଗୁଡ଼ା ଆଉଟପୋଷ୍ଟ ନିକଟରେ 326 ଜାତୀୟ ରାଜପଥ ଉପରେ ଯାଞ୍ଚ କରିଥିଲେ ଏବଂ ରେଡ୍ ଚାଲିଥିବା ବେଳେ ଗୋଟିଏ ଟ୍ରକକୁ ଅଟକାଇ ଯାଞ୍ଚ କରିଥିଲେ। ଅପରାହ୍ନରେ ଗଜପତି ଜିଲ୍ଲାର ଆଡ଼ପଠାରୁ ରାୟଗଡ଼ା ଅଭିମୁଖେ ଯାଉଥିବା ଛତିଶଗଡ଼ର ଟ୍ରକ୍ ନମ୍ବର CG 04 MU 3567କୁ ଯାଞ୍ଚ କରିଥିଲେ। ପୋଲିସ ଟିମ୍ ଟେକ୍ନିକ୍ ତଦନ୍ତ ସମୟରେ ଦେଖିବାକୁ ପାଇଲେ ଟ୍ରକ୍ର କାର୍ଗୋ ବେଡ୍ରେ 120 ବ୍ୟାଗ୍ ଗୋଖାଦ୍ୟ ଏବଂ ଗୋଖାଦ୍ୟ ବସ୍ତା ତଳେ ଲୁଚେଇ ରଖାଯାଇଥିଲା। 25ଟି ପ୍ଲାଷ୍ଟିକ୍ ବ୍ୟାଗ୍ରେ ଗଞ୍ଜେଇ ଭର୍ତ୍ତି କରି ରଖିଥିଲେ। ଉକ୍ତ ଟ୍ରକ୍ର କ୍ୟାବିନ୍ ଭିତରେ ଉପସ୍ଥିତ ଥିବା ବ୍ୟକ୍ତି ନିଜର ପରିଚୟ ପ୍ରକାଶ କରିଥିଲେ ଯେ ମଧ୍ୟପ୍ରଦେଶ ରାଜ୍ୟର ରେହମାନ ଖାନଙ୍କ ପୁଅ ଇନସାଫ ଅଲି ଖାନ, ବୟସ 32 ବର୍ଷ, ଇସଲାମପୁରର 21 ବର୍ଷୀୟ ମୁନିରାମ ଶ୍ରୀରାମୱାଲି କାଲିର ବାସିନ୍ଦା, ଗଜପତି ଜିଲ୍ଲା ଆଡ଼ପା ଗ୍ରାମର ବାସିନ୍ଦା ସଞ୍ଜୀବ ସାବର ନାମକ ବେପାରୀଙ୍କ ନିକଟରୁ କିଣି 7 କ୍ୱିଣ୍ଟାଲ 50 କେଜି କଣ୍ଟ୍ରାବଣ୍ଡ ଗଞ୍ଜେଇ ଟ୍ରକ୍ରେ ଚୋରାଚାଲାଣ କରି ରଜାକ ଖାନ ମେୱାଟି ଏଲିଆସ୍ ଉସୁଫ ଭୋଇ ମଧ୍ୟପ୍ରଦେଶର ମୋରେନା କୈଲାସର ବାସିନ୍ଦା ନିକଟରେ ପହଞ୍ଚାଇବା ଦାୟିତ୍ୱ ନେଇଥିଲେ। 25ଟି ପ୍ଲାଷ୍ଟିକ୍ ବ୍ୟାଗ୍ରୁ ସମୁଦାୟ 7 କ୍ୱିଣ୍ଟାଲ 50 କେଜି ଗଞ୍ଜେଇ ଜବତ କରାଯାଇଛି ଏବଂ ଅଭିଯୁକ୍ତ ଇନସାଫ ଅଲି ଖାନଙ୍କୁ ଗିରଫ କରାଯାଇଛି। ପଦ୍ମପୁର ପୋଲିସ NDPS actor case number 100 ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛନ୍ତି। ଇନସାଫ ଅଲି ଖାନଙ୍କଠାରୁ ଜବତ କରିଥିବା ଜିନିଷଗୁଡ଼ିକ ହେଲା 7 କ୍ୱିଣ୍ଟାଲ 50 କେଜି ଗଞ୍ଜେଇ, ଚୋରାଚାଲାଣ କରୁଥିବା ଗଞ୍ଜେଇ ଟ୍ରକ୍ ନମ୍ବର CG 04 MU 3567, ଗୋଖାଦ୍ୟ 120 ବସ୍ତା, ନଗଦ ଟଙ୍କା 540, 3ଟି ମୋବାଇଲ ଫୋନ୍। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।